ଆଜି ତା ମାମାର ଇଚ୍ଛା ତା ପୁଅ ଟିକେ ପ୍ରାଇଭେଟ୍ ସ୍କୁଲକୁ ଯାଉ, କେଜି ସ୍କୁଲକୁ। ହେଲେ ଫ୍ରେଣ୍ଡ, ଟିକେ ଦୂର ଜାଗା ହେଇଯିବା କାରଣରୁ ମୋତେ ଟିକେ ଭଲ ଲାଗିଲା ନାହିଁ, ମୁଁ ମନା କରିଦେଇଛି। ଅଲଗା ଇଏରୁ ସୁବିଧା କରିବାକୁ ପଡ଼ିବ, କେମିତି କ'ଣ ଯିବ ବୋଲିକି। 6ଟାରୁ 8:30 ବହୁତ ଦୂର ହେଇଯାଉଛି, 2-3 କିଲୋମିଟର ହେଇଯାଉଛି ଦୂର। ଗାଡ଼ି ଘୋଡ଼ା କଥା। ରିତେଶକୁ ଡାକା ହେଲା ଯେ ତା ନିଦ ଭାଙ୍ଗିଲା ନାହିଁ, କିନ୍ତୁ ତା ମାମା ଦେଖ ଭୋରୁ ଉଠିକି ତାକୁ ରେଡ଼ି କଲା, ରେଡ଼ି କରିକି ଏଠି ଶୋଇପଡ଼ିଛି। ଆରେ ଏ ମା, ଓ ମା, ଶୋଇବ? ଆଉ ଆମର ଏଠି ସରକାରୀ ସ୍କୁଲ ଅଙ୍ଗନବାଡ଼ି ଅଛି, କିନ୍ତୁ ପଢ଼ାପଢ଼ିର ଏତେ ଠିକ୍ ଠିକଣା ରହୁନାହିଁ। ତେଣୁ କରିକି ପୁଅ ଗୋଟା ପ୍ରାଇଭେଟ୍ ସ୍କୁଲରେ ଦେବା, କିନ୍ତୁ ସମୟ ଲାଗିବ, ଟିକେ ପାଖ ଜାଗା ହେଲେ ଭଲ ହେବ ନା ନାଇଁ? ଏରେ ମା।
ଲେଖା ଲେଖି ସବୁ ସରିଯାଇଥିଲା, ଆଡ଼ମିସନ୍ ହେଇଯାଇଥିଲା, ବହି ପତ୍ର ପାଇଁ ଦେବାକୁ ଆଜି ଆଣିବାକୁ ଯାଇଥାନ୍ତି, ଆଗକୁ ନେଇ ଛାଡ଼ିଥାନ୍ତି। ହେଲେ ତାଙ୍କ ବାପା ରାଜି ହେଉନାହାନ୍ତି ଏତେ ଦୂରକୁ ଯିବା ପାଇଁ। ସକାଳୁ 3-4ଟା ରାତିରୁ ଉଠିକି କାମ ଧନ୍ଦା ସାରିଥିଲି, ଗାଧେଇ ପାଧେଇ ତାକୁ ବସି ରେଡ଼ି କରି ବୋଲି ଇଏ ମନା କଦାପି ତାକୁ ନିଅନି। ଆଡ଼ମିସନ୍ ହେଇଯାଇଛି ନା, ସେଥିପାଇଁ।
ନାଇଁ, ଆଡ଼ମିସନ୍ ହେଇଛି ଠିକ୍ ଯେ, କିନ୍ତୁ ଟିକେ ଛୋଟ ପିଲା ନା, ଆମେ ଏତେ ବାଟ ତାକୁ ଛାଡ଼ି ଦେଇ ଆସିବୁ, ସେ ସେଠି ପୁଣି କନ୍ଦା ବୋବା ହେଲେ ପୁଣି ଅସୁବିଧା। ପୁଣି ଫ୍ରେଣ୍ଡସ୍, ମୋର ବି କାମଧନ୍ଦା ପ୍ରବଳ ରହିଯାଉଛି। ସକାଳୁ ମୋର ଡ୍ୟୁଟି 9ଟା 9:30 ଭିତରେ ମୁଁ ଯିବି, ଆଉ ରୋଷେଇ ପତ୍ର ବି ଟିକେ ଅଛି। ତେଣୁ କରିକି ଚାରିଆଡ଼କୁ ଭାବିକି ମୁଁ ମନା କରୁଛି। ବରଂ ବଡ଼ ହେଇଗଲେ ଟିକେ ହଁ, ପ୍ରାଇଭେଟ୍ ସ୍କୁଲରେ ଟିକେ ଦେଇଦେଲ ଚଳିବ, ପିଲା ତାର ନିଜେ ଯିବେ ନିଜେ ଆସିବେ। ଏଇଠି ଖେଳୁଥିବ, ଏଇଠି ଆସିକି ଖାଲି ମାମା ମାମା ହେଇ କାନ୍ଦିବ। ଆଜି ଯିବ, କାଲି ପୁଣି ଗଲାବେଳକୁ କାନ୍ଦିବ, ପୁଣି ଭୋରୁ ଉଠିକି ଗଲାବେଳକୁ ତାକୁ ଜବରଦସ୍ତ ଉଠେଇବାକୁ ପଡ଼ୁଛି। ଠିକ୍ ନା ନାହିଁ? ଆପଣ କ'ଣ କହିବେ? ହଁ, ନହେଲେ ତମ ଘରକୁ ଯାଉନ, ସେଠି ପଢ଼େଇବ। ଆଁ, ତମର କେଉଁଠି ଗୋଡ଼ କଟି ଯାଇ ଦେଖିବା? ଓହୋ, ରିତେଶର ଏଠି ଗୋଟେ ନଖ ବାହାରିଥିଲା ଟିକେ ନାଗରୁ। ଓହୋ, ହଉ, ସେଥିରେ ପାଉଡ଼ର ଟିକେ ଲଗେଇଦେବା, ଟିକେ ପାଉଡ଼ର ଲଗେଇଦେଲ। ହଇ, ତାର ସେ ନଖଟା ବାହାରିଥିଲା ଟିକେ ନାଗରୁ, ଇଏ କରିଦେଲି।
ଲେନକୋଟ ପଡ଼ିଥିଲା, ତାକୁ ସେଇଥିପାଇଁ କାଟି ଦେଇଥାନ୍ତା।
ହଁ, ମୁଁ ତାକୁ ଭିଡ଼ି ଦେଲି ସେତେବେଳେ, ଆଉ ଟିକେ ଆଉ ଟିକେ ହଁ।
ଭିଡ଼ି ଦଉଛ, ହଁ, ମୁଁ ତାର ସେଥିରେ
ଆରେ ମୁଁ ଆଉ ଜାଣିପାରିଲି ନାହିଁ ସେଟା ଏଇଠି ଅଛି ବୋଲିକି। ହଁ, ହଉ, ସେ ଭଲ ହେଇଯିବ। ପାଉଡ଼ର ଟିକେ ଲଗେଇଦିଅ ବାପା, ପାଉଡ଼ର ଟିକେ ଲଗେଇଦିଅ ଲୋ। ସେଇ ଭିତରେ ପାଉଡ଼ର ଥବ, ନେଇ ଆସ।
ଏଠିକି ଆ।
ତା ଟିକେ ପାଉଡ଼ର ମାରିଦିଅ ସେ ଗୋଡ଼ରେ ଦେଖିଆ।
ଏଇଟା ଥଣ୍ଡା ଔଷଧ।
ହଁ, ଠିକ୍ ଅଛି। ହଉ ଫ୍ରେଣ୍ଡସ୍, ମୋ ପୁଅର ନେକ୍ସଟ, ହଁ, ହ୍ୟାଲୋ।
ଗାଧେଇଲା ବେଳୁ ଗାଧେଇଲା ବେଳୁ ଭଲ ହେଇଯିବ।
ହଁ। ହଁ। ହଁ, ନାଇଁ, ପାଣି ମାରିବା ନାହିଁ, ପାଉଡ଼ର ମାରିକି ରଖିବା, ଭଲ ହେଇଯିବ ହେଲା। ହଁ, ତମେ କୁଆଡ଼େ ଯାଉଛ? ହଉ, ଠିକ୍ ଅଛି। ସେପଟ ଘରକୁ ବିଶେଷ ଯିବ ନାହିଁ ହେଲା, ସେପଟ ଘରକୁ ଟୋଟାଲ୍ ଯିବ ନାହିଁ।
ବାବା, ବିଲେଇ ଘର କର।
ହଉ, କରିଦେବା।
ବିଲେଇ ଘର କରିବ।
ହୁଁ। ହଉ ଫ୍ରେଣ୍ଡ, ଦେଖିବା ନେକ୍ସଟ ଟାଇମ୍ ସ୍କୁଲରୁ ଜଏନ୍ ହେଲେ ମୋ ପୁଅକୁ ଆପଣମାନଙ୍କୁ ମୁଁ ଜଣେଇବି। ସେ ପର୍ଯ୍ୟନ୍ତ ଟେକ୍ କେୟାର।